ରାଜ୍ୟରେ କଲବଲ କରୁଛି ତାତି। ଆଗାମୀ ୨ ଦିନ ଭିତରେ ଦିନର ତାପମାତ୍ରା ୨ରୁ ୩ ଡିଗ୍ରୀ ବଢିବାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗିର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର ଆଉ ସମ୍ବଲପୁର। ଏଥିସହିତ ଆଗାମୀ ୭ ଦିନ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟରେ ୬ଟି ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିଥିଲା। ଟିଟଲାଗଡ଼ରେ ସର୍ବାଧିକ ୪୨ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ୨ ଦିନ ହେବ ଏମିତି ତ ହ୍ୟୁମିଡିଟି ପ୍ରବଳ ଦେଖିବାକୁ ମିଳୁଛି, ଯଦିଓ କାଲିଠୁ କିଛି ଜାଗାରେ ଟିକେ କାଉଁଳିଆ ପାଗ ରହିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି। ତାପମାତ୍ରା ଆଜି କିଭଳି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ ଆକଳନ କରୁଛି?
ଦେଖନ୍ତୁ, ଯଦି ୧୬ ତାରିଖ କଥା ମୁଁ ଆପଣଙ୍କୁ କହିବି, ତେବେ ୧୬, ୧୭, ୧୮, ୧୯ ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଟେମ୍ପରେଚର ସ୍ଥିତି ଲାଗି ରହିବ। ବିଶେଷ ଭାବରେ ଯଦି ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଏବଂ ଇଣ୍ଟେରିୟର ଓଡ଼ିଶାରେ ପ୍ରଭାବ ଅଧିକ ରହିବ। କୋଷ୍ଟାଲ ପାର୍ଟ କଥା ଯଦି କହିବେ, କୋଷ୍ଟାଲ ପାର୍ଟରେ ହ୍ୟୁମିଡିଟି କଣ୍ଡିସନ ଅଧିକ ରହିବ। ଯଦିଓ ମେଘାଚ୍ଛନ୍ନ ଆକାଶ ରହୁଛି, ହାଲକା ପବନ ମଧ୍ୟ ରହୁଛି, କିନ୍ତୁ ତା ସହିତ ବି କୋଉଠି ନା କୋଉଠି ଆପଣଙ୍କୁ କହିପାରିବେ ଗୁଳୁଗୁଳିର ପ୍ରଭାବ ଅଧିକ ରହୁଛି। ଏବଂ ଆଜି କଥା ଯଦି ଆପଣ ଦେଖିବେ, ତେବେ ପାଣିପାଗ ବିଭାଗ ତରଫରୁ ଯେଉଁ ଆଲର୍ଟ ଜାରି ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, ଟିଟଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି ହିଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ ହଉ, ଖୋର୍ଦ୍ଧା ହଉ, ଏଇସବୁ ଯେଉଁ କଟକ ହଉ, ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ବି ଟେମ୍ପରେଚର ୩୫ରୁ ୪୦ ମଧ୍ୟରେ ରହିବାର ସମ୍ଭାବନା ରହିଛି। ମାତ୍ର ହିଟ୍ ସହିତ ହ୍ୟୁମିଡିଟି କଣ୍ଡିସନ ଲାଗି ରହିବ। ଭୁବନେଶ୍ୱରରେ ସକାଳଠାରୁ ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି, ୧୯ ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ସ୍ଥିତି ରହିବ। ବିଶେଷ ଭାବରେ ଯେମିତି ଆପଣ କହୁଥିଲେ, ଇଣ୍ଟେରିୟର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଭାବ ଅଧିକ ରହୁଛି, ଅର୍ଥାତ୍ ଟେମ୍ପରେଚରର ସ୍ଥିତି ଯାହା ରହିଛି, ଯାହା ୨ରୁ ୪ ଡିଗ୍ରୀ ଅଧିକ ବର୍ତ୍ତମାନ ରହୁଛି ସ୍ୱାଭାବିକ ଠାରୁ। ମାତ୍ର କୋଷ୍ଟାଲ ପାର୍ଟ କଥା ଯଦି ଆପଣ ଦେଖୁଛନ୍ତି, ତେବେ କୋଷ୍ଟାଲରେ ଟେମ୍ପରେଚର ଯଦିଓ ସ୍ୱାଭାବିକ ଠାରୁ ୧ରୁ ୨ ଡିଗ୍ରୀ ଅଧିକ ରହୁଛି, ମାତ୍ର ହ୍ୟୁମିଡିଟି କଣ୍ଡିସନ ରହୁଛି। ୧୯ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବ, କାରଣ ବାୟୁ ପ୍ରବାହର ଗତି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଆରମ୍ଭରୁ ରହିଥିଲା ଯେ ଚଳିତ ବର୍ଷ ଏପ୍ରିଲ ମାସରେ ଯଦି ଆପଣ ଦେଖିବେ, ଶେଷ ସପ୍ତାହ ଆଡ଼ିକୁ କୋଉଠି ନା କୋଉଠି କାଳବୈଶାଖୀର ପ୍ରଭାବ କମ୍ ରହିବ। ଯଦିଓ ଗତକାଲି ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ସାମାନ୍ୟ ପ୍ରଭାବ ଅନୁଭୂତ ହୋଇଛି, କିନ୍ତୁ ତାହା ବିଶେଷ ଫରକ ପକାଇ ପାରିନି ବା ପ୍ରଭାବ ପକାଇ ପାରିନି ଏଇ ଗୁଳୁଗୁଳି ଏବଂ ଗରମ ଉପରେ। ଏବଂ ସ୍ଥିତି ବର୍ତ୍ତମାନ ରାଜ୍ୟରେ ୧୯ ତାରିଖ ପର୍ଯ୍ୟନ୍ତ ଏହି ସମାନ ସ୍ଥିତି, ଗରମ ଏବଂ ଗୁଳୁଗୁଳିର ସ୍ଥିତି ଲାଗି ରହିବ। ଟେମ୍ପରେଚର ଯଦି ପାରଦ କଥା କହିବି, ଯାହା ସ୍ୱାଭାବିକ ଠାରୁ ୪ରୁ ୫ ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। ମାତ୍ର ୧୯ ପରେ ହିଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରିବ ବୋଲି ଯାହା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ହସ୍ତଗତ ହୋଇଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅର୍ଚ୍ଚନା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପାଣିପାଗ ବିଭାଗ ତରଫରୁ। ତେବେ ଆଜି ବି କଲବଲ କରିବ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। କମସେ କମ୍ ଆଉ ୨-୩ ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବେ ପାଗ, ଅର୍ଥାତ୍ ୧୯ ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବେ ପାଗ ଜାରି ରହିବ।